ବାଇନ ନୃତ୍ୟ ପରିବେଷଣ କଲେ ଏବଂ ଆପଣମାନଙ୍କୁ ସେ ମୋହିତ କଲେ ସେ ନୃତ୍ୟରେ।
ହଁ ହଁ।
ଖାଲି ଓଡ଼ିଶା ନୁହେଁ, ବଙ୍ଗ, ବିହାର, ଝାଡ଼ଖଣ୍ଡ ବିଭିନ୍ନ ରାଜ୍ୟରେ ସେ ପାଲା ପରିବେଷଣ କରି ହାସ୍ୟ ରସାତ୍ମକରେ ପରିପୂର୍ଣ୍ଣ କରୁଛି ଆମ ବାଇନ।
ଚାରିଆଡ଼େ ଚାରିଆଡ଼େ।
ସେ ଯାହା ହଉ, ତାକୁ ଆମେ ଧନ୍ୟବାଦ ଦେବା। ନନା, ଆଜି ଜଙ୍ଗଲର ପାଦ ଦେଶରେ ରାଜା ପହଞ୍ଚି ଯାଇଛନ୍ତି। ଜଙ୍ଗଲର ପାଦ ଦେଶରେ ଆଜି ପହଞ୍ଚି ଯାଇ ରାଜା ଆଜି ନିରୀକ୍ଷଣ କରୁଛନ୍ତି ସେ ଜଙ୍ଗଲ।
ହଁ। ଏଇ ଦେଖୁଛନ୍ତି ଜଙ୍ଗଲକୁ।
ବିଭିନ୍ନ ବୃକ୍ଷରେ ସଜ୍ଜିତ ହେଇଛି, ବିଭିନ୍ନ ବୃକ୍ଷରେ ଆଜି ପରିବେଷ୍ଟିତ ହେଇଛି ସେ ଜଙ୍ଗଲ।
କେମିତି? ଆଚ୍ଛା।
ଜଙ୍ଗଲକୁ ଉପଭୋଗ କରୁଛନ୍ତି ରାଜା।
ଓହୋ।
କି କି ପ୍ରକାର ଗଛ ଅଛି, ଯାହାକୁ ଲେଖିଲେ କବି ରତ୍ନାକର ଦାସ।
ହଁ। ଓହୋ।
ବହିର ନାମ ହେଉଛି ସାବିତ୍ରୀ କାବ୍ୟ।
ଆଚ୍ଛା।
ସାବିତ୍ରୀ କାବ୍ୟରେ ରତ୍ନାକର ଦାସ ଲେଖିଲେ।
ହଁ ହଁ।
ଆଉ ରାଗଟା ହଉଛି କାମୋଦି।
କାମୋଦି।
କାମୋଦି ରାଗ।
କିମିତି
ଶାଳ ଶିମିଳି ତାଳ, ଏ ଶାଳ ଶିମିଳି ତାଳ ଲେମ୍ବାଉ ନାରିକେଳ ଆଉ ତିହିଡି ପିପଳି ଅସନ।
ପିପଳି
ପାଶାଗୁଆନ ଶିଆଳି ଖଜୁରୀ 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 ତମାଳ କରମଙ୍ଗା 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 ନୀଳ ନିମ୍ବ ଘଟ ମହୁଲ ତରଙ୍ଗ ପରାଗ ଆଉ କୃଷ୍ଣ ଚୂଡ଼ା କପିତ ବିଲ୍ୱ କୃଷ୍ଣ ଚୂଡ଼ା ଗୁଆଗ ଗୁଆଗ ବିରାଟ କରମଙ୍ଗା ନୀଳ ନିମ୍ବ
ହଁ।
ବାଇନରେ ରାଗଟା ହଉଛି କାମୋଦି।
ଆଜ୍ଞା। କାମୋଦି।
କାମୋଦି ରାଗରେ ରତ୍ନାକର ଦାସ ମହୋଦୟ ଲେଖିଲେ।
ଆଜ୍ଞା, ମହୋଦୟ ଲେଖିଲେ।
ଶାଳ ଶିମିଳି ତାଳ ଲେମ୍ବାଉ ନାରିକେଳ।
କେଳ।
ଲେମ୍ବାଉ କହିଲେ ଲେମ୍ବୁ, ନାରିକେଳ କହିଲେ ନଡିଆ।
ଲେମ୍ବୁ ଲେମ୍ବୁ। ନଡ଼ିଆ।
ଶାଳ ଗଛ ଅଛି, ଶିମିଳି ଗଛ ଅଛି, ତାଳ ଗଛ ଅଛି।
ହଁ ହଁ।
ଲେମ୍ବାଉ ନାରିକେଳ ଲେମ୍ବୁ ଗଛ ନଡିଆ ଗଛ ଅଛି।
ହଁ।
ତିହିଡି ପିପଳି ଅସନ, ଅସନ ଗଛ ପିପଳି ଗଛ ଅଛି।
ଅସନ। ହଁ।
ସିଂସପା ଶାଗୁଆନ ଶିଆଡି ଲତା ପୂର୍ଣ୍ଣ।
ଏ ଶିଶୁ।
ସିଂସପା କହିଲେ ଶିଶୁ ଗଛ ଅଛି, ଶାଗୁଆନ ଗଛ ଅଛି, ଶିଆଡି ଗଛ ଅଛି।
ହଁ। ହଁ।
ଖଜୁରୀ ତମାଳ ଚନ୍ଦନ, ଖଜୁରୀ ଗଛ ଅଛି।
ଚନ୍ଦନ। ଆଜ୍ଞା।
ଖଜୁରୀ କେମିତି ଅଛି ନା ତମାଳ ମାଳ ମାଳ ଖଜୁରୀ ଗଛ ଅଛି,
ହଁ, ପୁରା ଜଙ୍ଗଲ ହେଇଗଲାଣି ଆଉ।
ମାଳ ମାଳ ଖଜୁରୀ ଗଛରେ ପରିପୂର୍ଣ୍ଣ।
ହଁ ହଁ।
ଆଉ କରମଙ୍ଗା ଗଛ ଅଛି।
ହଁ ହଁ।
ଏଇଭଳି ବୃକ୍ଷ ରାଜ ପରିପୂର୍ଣ୍ଣ ସେ ହସ୍ତିନାର ଜଙ୍ଗଲ।
ଆଜ୍ଞା।
ସେ ଜଙ୍ଗଲରେ ଯାଇକି ପହଞ୍ଚିଗଲେ ରାଜା।
ରାଜା ପହଞ୍ଚିଗଲେ।
ଜଙ୍ଗଲର ପ୍ରାକୃତିକ ଉପଭୋଗ କରୁଛନ୍ତି ଦୃଶ୍ୟ।
ଦେଖୁଛନ୍ତି ଦେଖୁଛନ୍ତି।
ଖାଲି ଗୋଟାଏ ପଦ ଦେଇଦେଲା ସାବିତ୍ରୀ କାବ୍ୟ, ଆଉ ଦେବାନି।
ଆଜ୍ଞା।
ଏହି ସମୟରେ ଜଙ୍ଗଲର ପ୍ରାକୃତିକ ଶୋଭାକୁ ଉପଭୋଗ କରୁଥିଲା ବେଳେ ସଙ୍ଗେ ସଙ୍ଗେ ଗୋଟିଏ ମୃଗ ଶାବକ ଟିକେ ରାଜାଙ୍କର ସମ୍ମୁଖ ଦେଶରେ ଚାଲିଗଲା,
ହଁ ଚାଲିଗଲା ଚାଲିଗଲା।
ଯାହାକୁ ଲେଖିଲେ ମାଧବ ଚନ୍ଦ୍ର ସାମନ୍ତରାୟ।
ହଁ
କହିଲେ ସହସା ଦେଖିଲେ ଆଉ କୁରଙ୍ଗୀ ଶାବକ ଆହା ଧନୁ ଶର ଧରିବି, ଆହା ଧନୁ ଶର ଧରିବି, ମୃଗ ପଛେ ପଛେ ପ୍ରଭାବିତ ମୃଗ ଆହା ମିଳିଲେ ସରସିତି, ମିଳିଲେ ସରସିତି, ରାଜା ମିଳିଲେ। ସହସା ଦେଖିଲେ କୁରଙ୍ଗୀ ଶାବକ, ମୃଗ ଶାବକଟିଏ ରାଜାଙ୍କ ସମ୍ମୁଖ ଭାଗରେ ଡେଇଁ ଚାଲିଗଲା।
ହଁ ହଁ ଚାଲି ଯାଉଛି।
ଚାହିଁଦେଲେ ରାଜା, ସଙ୍ଗେ ସଙ୍ଗେ ସାରଥୀକି ଡାକିଦେଲେ।
ହଁ ହଁ
କହିଲେ ସାରଥୀ, ଦେଖିପାରୁଛ ଗୋଟିଏ ମୃଗ ଶାବକ, କୁରଙ୍ଗୀ ଶାବକକୁ ତୁମେ ଲକ୍ଷ୍ୟ କରିପାରୁଛ?
ଆଜ୍ଞା ଆଜ୍ଞା। ଆହା, ଗୋଟିଏ ମୃଗ ଲକ୍ଷ୍ୟ କରିଛି ତ ଆଜ୍ଞା।
ଆଉ କାଳ ବିଳମ୍ବ କରିବାନି ସାରଥୀ, ଯଥାଶୀଘ୍ର ତାକୁ ଶରବିଦ୍ଧ କରିବା।
ନାଇଁ ଆଜ୍ଞା, ନିଶ୍ଚୟ ତାକୁ ଶିକାର କରିବାକୁ ପଡିବ।
ଶିକାର କଲେ ଆମର ସ୍ୱାଦିଷ୍ଟ ଭୋଜନ ହେଇପାରିବ। ଏଇ ମୃଗଟିକୁ ଆମେ ହାତ ଛଡା କରିବାନି, ଯଥାଶୀଘ୍ର ଆକୁ ଶିକାର କରିବା ପାଇଁ ପଡିବ।
ନାଇଁ ନାଇଁ ନାଇଁ। ଭଲ ମୃଗଟା ଆଜ୍ଞା, କାନରେ ହାତ ଦେଇକି ବଇଛି। ଓ ନାଇଁ ଆଜ୍ଞା।
ଭାଇନ, ଆଜି ମୃଗ ଶିକାର କରିବା ପାଇଁ ମାଲ ଧନୁ ତୀରଟିକୁ ବାହାର କରିଦେଇଛନ୍ତି ରାଜା।
ଆଜ୍ଞା। ରେଡି ରେଡି, କାନ ଚିଆର ଯିବ, ହୁସିଆର।
ସଙ୍ଗେ ସଙ୍ଗେ ଧନୁରେ ଆଜି ଯୋଖିଛନ୍ତି ଶରଟିକୁ,
ଟିକେ ହାତ ଗୋଡ ଫର୍ଚା କରିଦେଇଥା।
ଲକ୍ଷ୍ୟ ଭେଦ କରୁଛନ୍ତି, ଟାଣିବା ପାଇଁ ଉଦ୍ୟତ କରୁଛନ୍ତି, କର୍ଣ୍ଣ ଗହ୍ୱର ପର୍ଯ୍ୟନ୍ତ ଆଣିଛନ୍ତି।
ଏଇ ଆଜ୍ଞା ଆଜ୍ଞା।
ମାରିବା ପାଇଁ ଆଉ କେଇ ସମୟ ବାକି ଅଛି।
ନାଇଁ ଆଜ୍ଞା, ଶୀଘ୍ର ମାରିବାକୁ ପଡିବ।
ଯେତେବେଳେ ମାରିବା ପାଇଁ ଉଦ୍ୟତ ହେଉଛନ୍ତି ରାଜା, ଶୁଭିଗଲା ଚିତ୍କାର।
ଏଇ
ଆଜି ଏକାଳେ ଶୁଭିଲା ଏ ବାରି ଦୌହାରୁ ରମଣୀର କଣ୍ଠ ସ୍ୱର, ଆଜି ରମଣୀର କଣ୍ଠ ସ୍ୱର, ଏକେ ଅଛ ବୀର ରାକ୍ଷସ କବଳୁ, ରାକ୍ଷସ କବଳୁ, ରକ୍ଷା କର, ରକ୍ଷା କର ଆଜି ଭୟ।
ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛି ରକ୍ଷା କର, ଏ ରାକ୍ଷସ କବଳରୁ ରକ୍ଷା କର।
ଏ ରହ, ଇଏ କୁକୁଡ଼ାଟା ଏଇନା ଖାଇ ଖୁଆକି ଆସିକି ବସିଛି, କହୁଛି ରକ୍ଷା କର। ୟାର କଣ ହେଇଛି କଣ ଏଇନା ଆମ୍ବୁଲ ଚାଟି ଚାଟି ଆଇଲା।
ଭାଇନ,
ଆଜ୍ଞା
ରାଜାଙ୍କ କାନରେ ଆଜି ବାଜିଗଲା।
ଆଜ୍ଞା ଆଜ୍ଞା।
କହିଲା ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛ ମତେ ରକ୍ଷା କର।
ହଁ,
ରକ୍ଷା କର।
କୁଆଡେ କଣ ଘଟିଛି, ୟାକୁ ଖାଲି ରକ୍ଷା କର।
ଯେତେବେଳେ ରାଜାଙ୍କ କାନରେ ରକ୍ଷା କର ଶବ୍ଦଟି ବାଜି ଯାଇଛି,
ଆଜ୍ଞା
ବାତ୍ୟା ପଳେଇଲା ପା।
ରାଜା ଆଉ ଶିକାର କରିନାହାନ୍ତି, ଯଥାଶୀଘ୍ର ଧନୁ ତୀରଟିକୁ ରଖିଦେଇଛନ୍ତି।
ନା ନା, ରଖିଦେଲେ।
ସାରଥିକି ଡାକିଦେଲେ ରାଜା, କହିଲେ, ହେ ସାରଥି,
ଆଜ୍ଞା ଆଜ୍ଞା।
ହଁ ହଁ,
ତମେ ଶୁଣିପାରୁଛ?
ଶୁଣୁଛି ଆଜ୍ଞା ଆଜ୍ଞା, ଶୁଣୁଛି।
ଶୁଣିପାରୁଛ ତୁମେ?
ବାଉଁଶ ବୁଦାରେ ଖାଲି କଣ କାଁ କଣ କାଁ।
ବାଉଁଶ ବୁଦାରେ କଣ
ଆଜ୍ଞା, ଆଉ କଣ କାଇଁ ଆପଣ କଣ ଜାଣିପାରୁଛନ୍ତି?
ଚଗଲାଟା,
କଣ ହେଇଛି ଆଜ୍ଞା?
ଚଗଲାଟା ଶୁଣିପାରୁଛୁ?
କଣ ଚଗଲା?
ଅନ୍ୟମନସ୍କ ଅଛି କି?
ଶୁଣୁଛି।
ଏକ ନାରୀର ଆର୍ତ ଚିତ୍କାର ଶୁଭୁଛି।
କାଇଁ ନାରୀ ତ ନାହିଁ, ଏଟା ଗାଡିର ନମ୍ବର ପ୍ଲେଟଟା 2600।
ଆଉ କୁଆଡେ କଣ ଆପଣ ଶୁଣୁଛନ୍ତି, ଦେଖୁଛନ୍ତି?
ସାର୍। ନାରୀର ଆର୍ତ୍ତ ଚିତ୍କାର ମୋ କାନରେ ବାଜୁଛି।
ଆଜ୍ଞା।
ଭାଗବତରେ ଲେଖା ହେଇଛି।
ଭାଗବତରେ।
ଜଗନ୍ନାଥ ଦାସ ଲେଖିଛନ୍ତି।
ଦାସ ପୁଅ କଣ ଲେଖିଲେ?
ସ୍ୱଭାବ ନାରୀ
ଓହୋ।
ଏ ଜନ୍ମ ପାଇ ସେ ଧର୍ମ ଧର୍ମ। ଭାଗବତରେ ଜଗନ୍ନାଥ ଦାସ କହିଲେ, ବୋଲେ ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣେ, ନ ଐରି ନାରୀ।
ପାଇ ନ ଜାଣଇ।
ନାରୀର କେହି ଶତ୍ରୁ ନାହାନ୍ତି।
ନା।
ଶତ୍ରୁ ଦମନକାରୀ ମା ଯିଏ ସେ ନାରୀ।
ହଁ।
ନାଇଁ ନା, ସ୍ୱଭାବରେ ନାରୀ ଜନ୍ମ ପାଇ ଧର୍ମ ଛଡା ସେ ଅଧର୍ମ ଜାଣେ, ଧର୍ମ ଅଧର୍ମ ନ ଜାଣେ।
ହଁ। ହଁ। ପାଇ। ହଁ, ସତ କଥା। ନ ଜାଣଇ।
ଧର୍ମ ଜାଣେ କିନ୍ତୁ ଅଧର୍ମ କଥା କିଛି ଜାଣେ।
ଜାଣେ ନାହିଁ।
ଏଡେ ବଡ ବିପଦରେ କେମିତି ପଡିଲା?
କେମିତି କେମିତି?
ଆଉ ଆମେ ଯଥା ଆଉ ଶିକାର ବନ୍ଦ କରି ସେ ଦିଗରେ ରଥ ଚାଳନା କର।
ଚାଲ ଚାଲ, ଦେଖିବା ଚାଲ କୁଆଡେ।
ଲକ୍ଷ୍ୟ ଦିଅନ୍ତୁ ବାପାମାନେ, ମୋର ବିଦ୍ୱାନ ମଣ୍ଡଳୀ, ଯେଉଁ ଦିଗରେ ଆଜି ରଥ ସ୍ୱରଟା ଭାସି ଆସୁଥିଲା ସେ ଦିଗରେ ଆଜି ରାଜା ରଥ ଚାଳନା କରିଛନ୍ତି।
ହଁ। ଚାଲିଲେ ରାଜା, ଚାଲିଲେ ସେ ଦିଗକୁ।
କିନ୍ତୁ ସେ ଦିଗରେ ମାଲ ଘଟିଛି ଘଟଣା କଣ ନା, ଏକ ରାକ୍ଷସ କବଳରେ, ବଜ୍ରବାହୁ କବଳରେ ଗୋଟିଏ ନାରୀ ଆଜି ପଡିଯାଇଛି।
କଣ ଘଟଣା ଘଟିଲା? ହଁ।
ନାରୀଟିଏ ପଡିଛି ଆଜି, ତା କବଳରେ ଆଜି ପଡିଛି।
ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛି ରକ୍ଷା କର। କିଏ ରାକ୍ଷସ କବଳରୁ ରକ୍ଷା କର, କିଏ କେଉଁଠି ଅଛି ରକ୍ଷା କର।
ରମା ଏଇନା ଚାହା ଫା ଦେବି।
ଏଇନା ଦେ ନା, ଏଇନା ପାଠେଇଥିଲ।
ମାର ପାଇଁ ନାହିଁ ଏବେ ଟିକେ ରାକ୍ଷସ କବଳରେ
ଏଇନା ମୁଣ୍ଡ ନବାଇ। ଆସ।
କିଏ କିଏ ତୁମେ? ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ
ତମେ ଟିକେ ଚାହା ଆଣିକି ଦେଲି, ତୁ କଣ ଆହୁରି ରୁଷୁଛୁ? ଆଉ କଣ ଖାଇବୁ କହୁନୁ? ଯା ଆସ ସୁନ୍ଦରୀ।
ମତେ, ଛାଡ଼ି ଦିଅ, ପଳୁଆ ଏଠୁ ସିଧା। ଗଲା ସୁନ୍ଦରୀ।
ଆସ ଆସ ଡରି।
ଗଲା ଡରି, ସୁନ୍ଦରୀ କି କହୁଛି ଡରି। କଣ କରିବ ଏରା, ଏମିତି ହେଲାଣି।
ଚାରୁ ଚନ୍ଦ୍ରମା,
କେମିତି ଧରା ପଡୁଛନ୍ତି?
ହେ ହେ ହେ।
ତୁ ଚାହା
ଚାରୁ ଚନ୍ଦ୍ରମା ତୋ ବାଙ୍କ ଚାହାଣୀ, ତୋ ବାଙ୍କ ଚାହାଣୀ ଦେଲା ରେ ଚାରୁ ଚନ୍ଦ୍ରମା। ଚାରୁ ଚନ୍ଦ୍ରମା ନହକା କଟିକି ଦୋହଲାଇ ଦେଇ, ନହକା କଟିକି ଦୋହଲାଇ ଦେଇ, କେଡ଼େ ଭଙ୍ଗୀରେ ସେ ଚାଲିଗଲା ଆହା ତୋ ବାଙ୍କ ଚାହାଣୀ ହାଣିଦେଲା ରେ। ତୋବାଙ୍କ ଚାହାଣୀ ହାଣିଦେଲାରେ ଚାରୁ ଚନ୍ଦ୍ରମା।
ହଁ, ଚନ୍ଦ୍ରମା ଆସ ଆସ, ମୁଁ କେତେ ସ୍ନେହରେ ଡାକୁଛି ତମକୁ।
ମୁଁ ଯିବି ନାହିଁ, ପଳା, ଏ ମୋ ଆଗରୁ ତୁ ପଳା।
ଏ କଣ ମୋ
ତୋର ଏଟା ନାକ ନା ଗେଣ୍ଡାଳିଆ? ତୋ ନାକ ନା ଗେଣ୍ଡାଳିଆ ଥଣ୍ଟ?
ଇଏ କଣ କରିବୁ? ମୁଁ ଡବଲ ନା, ମୁଁ ତୋ ନାଗି ବି ଡବଲ ନାକ ଆଣିଛି, କେତେବେଳେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ।
ତୁ ମଣିଷ ନା ଆଉ କଣ? ଯାଉଛୁ ଯାଉଛୁ ନା ଏଠି ଡାକିବି ଆଉ ଥରେ?
ଏଇ ମୋ କଥା ମାନେ, ମୁଁ ଡାକୁଛି, ମୁଁ କାର ଆଣିଛି, ତତେ ନେଇକି ପଳେଇବି।
ମୁଁ କାରରେ ବସିବି କି ଯିବିନି। ନା।
ଏ ତତେ ପଛେ କେସି ନଗେଇମି କିନ୍ତୁ ଛାଡିବିନି।
ଏ ଗଜରାଜ ହଂସ ଗମନ।
ହଁ।
ଗଜରାଜ ହଂସ ଗମନି,
ଗମନି।
ଏ ଆଜ ଏ ଗୁମାନ, ଆଜ ଏ ଗୁମାନ, ଏ କାହିଁକି ଗମି? ଗଜରାଜ
ହଂସ ଗମନି
ଆଜ ଏ
କାହିଁକି ଗମି ଗଜରାଜ ହଂସ ଗମନି।
କହିଲେ, ହେ ଗଜରାଜ ହଂସ ଗମନି, ଆଜ ଏ ଗୁମାନ କାହିଁକି ଗମି?
ହଁ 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 ହଁ।
କାହିଁକି ତମେ ଗୁମାନ କରିଛ? ଆସ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ମୋ ପାଖକୁ ଆସ।
ପଳୁଅ ପଳୁଅ ତୁ, ମୋ ଆଗରୁ ତୁମେ ପଳୁଅ, ମୋ ପାଖକୁ ଆସ ନା, ଛୁଅ ନା ମତେ, ଛୁଅ ନା।
ଏକେ କି ସେ କହିଲା ରେ ଭାସ, ଋଷି ଛୁରେ ସୁନା ଗୋଇସ।
ହଁ। କି
ସେ କହିଲା ରେ ଋଷି ଛୁରେ, କି ସେ କହିଲା ରେ ଭାସ, ଋଷି ଛୁରେ ସୁନା ଗୋଇସ। ହସି ହସି ଆସି ମୋର ଅଙ୍କେ ବସି,
ମୋର
ଆହା, ହସି ହସି ଆସି
ମୋର ହସି ହସି ଆସି ମୋର
ମୁଣ୍ଡଟି ଚୁମ୍ବି ବନୀଳ ନୟନୀ। ଗଜରାଜ ହଂସ ଗମନି, ଆଜ ଏ ଗୁମାନ କାହିଁକି ଗନି? ରାକ୍ଷସ ଆଜି ଝିଅକୁ ଡାକୁଛି, ବଜ୍ରବାହୁ କବଳରେ ପଡିଛି।
ପଡ଼ିଛି।
କହିଲା, ଏ ସୁନ୍ଦରୀ, ତୁ ଆଉ କାଳ ବିଳମ୍ବ କର ନା,
ନା, ଆଉ ଡେରି କରିନେ ଜମା, ରାତି ପାଇ ପାଇ ଆସିଲାଣି।
ଆମ ପାଖକୁ।
ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛି ରାକ୍ଷସ କବଳରୁ ରକ୍ଷା କର, ରକ୍ଷା କର।
ଝିଅଟି ଯେତେବେଳେ ଆସୁଛି, ଜୋର ଜବରଦସ୍ତ ତାକୁ ଧରୁଛି,
ହଁ,
ଆଜ୍ଞା।
ଧରି ପକେଇଲା ରାକ୍ଷସ।
ଏ ଛାଡ଼ିବିନି ତୁ
କିଏ ତୁମେ? ଛାଡ଼ ମୋ ହାତ, ମୋ ହାତ ଛାଡ଼, ଛାଡ଼ ମୋ ହାତ। ରକ୍ଷା କର, କିଏ କେଉଁଠି ଅଛି, ରକ୍ଷା କର, ରକ୍ଷା କର, ରକ୍ଷା କର।
ପଇସାଟା ହଁ
ଚୋର ଏତେ ଜବର ନା ପୁଣି।
ଆପଣଙ୍କ ସମ୍ବଲପୁରୀ ନାଚରେ ମାଇଁ ମୁଗ୍ଧ ହେଇକି ଦେଇଛନ୍ତି ଆପଣଙ୍କୁ ଏଇ
ମାଇକି
ମାରିଦେଲା।
ମାଇଙ୍କ ନାଁ ମୋ ମାମୁଁଙ୍କ ସ୍ତ୍ରୀ।
ଏ
ମଙ୍ଗଳ ବିଧାନ କରନ୍ତୁ ସତ୍ୟନାରାୟଣ, ଚଲାପଥ କୁସୁମିତ କରନ୍ତୁ, ଦୀର୍ଘାୟୁ କରନ୍ତୁ ଶ୍ରୀ ସତ୍ୟନାରାୟଣ, ବିଦ୍ୟା ବୁଦ୍ଧି ପରିପୂର୍ଣ୍ଣ କରନ୍ତୁ, ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରନ୍ତୁ। ବୋଲ ମନାନନ୍ଦ ସାଗର ଏକବାର।
ଆଉ ଖୁଚୁରା ଫୁଚୁରା ରହି
ଭାଗ ଭାଗ, ଚୁରା ଆଉ ଚଳୁଛି ନା?
ଆଜି ଧରି ପକେଇଛି ରାକ୍ଷସ।
ହଁ,
ଆସ ଆସ ଆସ, ଆଉ ଡେରି କରନି, ଆସ।
ନାଇଁ, ମୁଁ ଯିବିନି।
ଏ
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। କିଏ କେଉଁଠି ଅଛି, ରକ୍ଷା କର।
ଯେତେବେଳେ ଆଜି ବଜ୍ରବାହୁ ରାକ୍ଷସ ଧରିଛି, ଚିତ୍କାର କରୁଛି ଝିଅଟି, ମତେ ଛାଡି ଦିଅ, ଛାଡି ଦିଅ, ଛାଡି ଦିଅ।
ହଁ, ରକ୍ଷା କର ମତେ, ଛାଡ଼ିଦିଅ।
ଏ ରହ ଟିକେ, ତୋର କେତେ ଜବର ଲୋ, ତୋତେ ନେଇ ପୋଷି ପାରିବି ନା ମୁଁ କିଛି ଜାଣିପାରୁନି। ଇଏ ଖାଲି ବାଡିରୁ ମୋର ଗୋରୁ ଗାଈ ଷେଣ୍ଢ ହାକିବାଟା ଛାଡ, ଆଉ କିଛି କାମ ନାହିଁ।
ଚିତ୍କାର କରୁଛି, ରକ୍ଷା କର, ରକ୍ଷା କର।
ସୁନ୍ଦରୀ, ଆଉ କଣ ସିଏ ଚାରି ଜଣ ଗାଇଦେବେ, ଆମେ ପଳେଇବା।
ଆମେ ନାଇଁ, ମୁଁ ଯିବିନି।
ହଁ, ଆଉ ନହେଲେ ଖାଇ ଖୁଆଇକି ଯିବୁ, ଚାଲୁନୁ ଗଲା।
ନା, ମୁଁ ଖାଇବିନି କି ତୋ ସାଙ୍ଗରେ ଯିବିନି। ଛାଡ଼ିଦେ ମୋ ହାତ, ଛାଡ଼େ ମୋ ହାତ, ଛାଡ଼େ କହୁଛୁ ନା।
ନା ନା, ମୁଁ ରହ ଟିକେ, ମୁଁ କଣ ଅନିଶ୍ଚିତ ହେଇଗଲି।
ଆଜି ଆକର୍ଷଣେ ଦୂଢେ ଧର, ଆଜି ଆକର୍ଷଣେ ଦୂଢେ ଧର, ଏ ଡାକେ ଅତି କାତରେ। ଅଠରେ ବୀର ଆଜି ରାକ୍ଷସ କବଳ, ରାକ୍ଷସ କବଳ, ରକ୍ଷା କର, ରକ୍ଷା କର। ଆକର୍ଷଣେ ଦୂରେ ଧରନ୍ତେ, ଡାକେ ଅତି କାତରେ,
ହଁ, ରକ୍ଷା କର, ରକ୍ଷା କର।
ଡାକିଲା ରକ୍ଷା କର, ରକ୍ଷା କର।
ଇଏ କେତେ ରକ୍ଷା କରିବ କିଏ ତତେ ଆଉ।
ର, ମୁଁ 4 ଦିନ ସାରା ଯାହା କରିବୁ।
ଏଇ ସମୟରେ ମାଲ ରାଜା ଆଜି ପହଞ୍ଚି ଯାଇଛନ୍ତି, ଧରି ପକେଇଛନ୍ତି ରାକ୍ଷସ।
ଏ
ଇଏ ତୁ
ମୋ ରାକ୍ଷସ।
ରାକ୍ଷସ, ଏ ଅବଳା ଦୁର୍ବଳା ନାରୀ ପ୍ରତି ତୁ ଅପବ୍ୟବହାର,
ହଁ, ଆଉ କଣ କରିବି, ମୁଁ ତ ଆଉ ତାକୁ ଛାଡି ପାରୁନି କି ଭୁଲି ପାରୁନି।
ଭୁଲି ପାରୁନୁ?
ତାକୁ ମୁଁ ନେଇକି ଯିବି।
ହଁ, ଏତେ ସାହସ
ହଁ, କଣ ସାହସ ମୋର ଥିଲା କି ଏତେ ଟିକେ ଟିକେ।
ମୋ ରାଜ୍ୟରେ ତୁ ନାରୀ ମାନଙ୍କ ପ୍ରତି ଅପବ୍ୟବହାର କରୁଛୁ,
ନା ନା, ମୁଁ କିଛି ଅପବ୍ୟବହାର କରୁନି, ମୁଁ ଡାକୁଥିଲି ତାକୁ।
ଅନ୍ୟାୟ ଅତ୍ୟାଚାର କରୁଛୁ।
ଏ ଆସ।
ଚିହ୍ନିଛୁ ମତେ କିଏ?
ଚିହ୍ନିଛୁ?
ମୁଁ ହସ୍ତିନା କଟକର ରାଜା।
ରାଜା,
ଚାହିଁଲେ ତୋତେ ଏଇ କଣ ଦଣ୍ଡ ଦେବି ଜାଣିଛୁ?
ମତେ ଦଣ୍ଡ?
ଏ ଗଦା ଗଦା ପାହାଡ।
ହଁ,
ଇଏ ମତେ ଦଣ୍ଡ?
ତୁ ଚିହ୍ନିଛୁ ମତେ କିଏ? ମୁଁ ଚିହ୍ନିଛୁ?
କିଏ?
ଏଟା କିଏ ରେ?
କିଏ ମତେ ଚିହ୍ନିଛି?
ରାଜା ଆଜି କହୁଛନ୍ତି, ହେଲା ଏଟା କିଏ ରେ?
ହଁ
ଏଟା ଖେଣ୍ଟା ପରି ଯାହା, ଏଟା ଖେଣ୍ଟା ପରି ଯାହା ଦୂରକୁ ଦିଶେ, ଏଟା କିଏ ରେ? ଏଟା ଖେଣ୍ଟା ପରି ଯାହା ଦୂରକୁ ଦିଶେ, ଏଟା କିଏ ରେ? ବେଟା ଭେଟି ଏତେ ଦିନକେ ହୋଇଲା, ବେଟା ଗୁଣ ମତେ ଜଣା ତ ନହିଲା। ଦିନକେ ହୋଇଲା ବେଟା ଗୁଣ ମତେ ଜଣା କେ ରହିଲା। କଣ୍ଟାରେ ପଡ଼ିଛୁ ଆଣ୍ଟେ ବେକ ମୋଡ଼ି, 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 ପଠାଇବି ତୋତେ ଯମ ପାରୁସେ, ଏଟା କିଏ ରେ? ମାଲ ଆଜି ରାଜା ଧରି ପକେଇଛନ୍ତି ସେ ବଜ୍ରବାହୁ ରାକ୍ଷସ।
ରାକ୍ଷସକୁ।
ବୋଲେ ମୋ ରାଜ୍ୟରେ ତୁ ଅନ୍ୟାୟ ଅତ୍ୟାଚାର କରିଛୁ, ନାରୀ ପ୍ରତି ତୁ ଅପବ୍ୟବହାର କରୁଛୁ।
ଆଉ
ଏ ଆପଣଙ୍କ ରାଜ୍ୟ ହେଲେ ସିଏ ମୋ ସ୍ତ୍ରୀ।
ହଁ, ତୋ ସ୍ତ୍ରୀ ସିଏ?
ଇଏ ମୋ ସ୍ତ୍ରୀ ଆଜ୍ଞା।
ଏ ସ୍ତ୍ରୀ ହେଇଥିଲେ ସିଏ ଡାକି ନଥାନ୍ତା।
କଥାବାର୍ତ୍ତା କରନା।
ସିଏ ରାଗିକି ପଳେଇ ଆସିଛି ବୋଲି ମୁଁ ତାକୁ ଡାକିତେ ଆଇଛି, ଆପଣଙ୍କ ରାଜ୍ୟରୁ ମତେ ତଡୁଛନ୍ତି।
ସିଏ ରାଗିକି ପଳେଇ ଆସିଛି।
ହଁ ଆଜ୍ଞା, ରାଗିକି ପଳେଇ ଆସିଛି।
ହେ ରାକ୍ଷସ,
ପଚାରୁନାହାନ୍ତି ତାକୁ, ଖାଲି ମୁଢି ଗଣ୍ଡେ ଲାଗି ରାଗିକି ପଳେଇ ଆଇଛି
ମୁଢି ଗଣ୍ଡେ ପାଇଁ ରାଗିକି ପଳେଇ ଆସିଛି?
ଆଜ୍ଞା।
ହଁ, ତମେ ରାଗିକି ପଳେଇ ଆସିଛ
ମିଛଟା ମିଛଟା, ମୁଁ ଜଙ୍ଗଲକୁ ଆସିଲି, ମୁଁ ତାକୁ ଚିହ୍ନିନି, ରାକ୍ଷସକୁ ମୁଁ ଚିହ୍ନିନି, ଗୋଟେ ଜବରଦସ୍ତ ଯିବା ପାଇଁ କହୁଛି।
ସତେ?
ହଁ,
ନା ନା, ତୁ ଏଇଟା ସତ କଥା କହୁଛୁ ତ?
ଅନାନି ଗଦା ପାହାଡ଼, ଅନା ଗଦା ଅଛି ଟି, ଗଦାରେ ପାହାଡ଼ ଦେବି ମୁଣ୍ଡଟା, ସେ ଗଦା ପଛେ ଫାଟି ଯାଉ, ତୋ ମୁଣ୍ଡକୁ ବିଖଣ୍ଡ କରିଦେବି।
ଗଦା ଏ ତୁ ତ ଆଜିରୁ ଗଦା ଉଠେଇଲୁ
ହେ ରାକ୍ଷସ, ସେ ନାରୀ ପ୍ରତି ଯୋଉ ଦୁର୍ବ୍ୟବହାର କରିଛୁ, ଅନ୍ୟାୟ ଅତ୍ୟାଚାର କରିଛୁ, ଯଥାଶୀଘ୍ର ତାକୁ ଭୁଲ ମାଗ।
ନା, ତାକୁ ଦଣ୍ଡ ଦିଅନ୍ତୁ, ତାକୁ ଦଣ୍ଡ ଦିଅନ୍ତୁ।
ନା। ମୁଁ ଗୋଟେ ଜାତିରେ ପୁରୁଷ, ଏଇ ସ୍ତ୍ରୀ ଲୋକର ପାଦ ଧରିମି?
ହଁ ହଁ,
ମୋ ପାଲା ନହେଲା କଣ ହଉଛି? ମୋ ଜାତକ ପତ୍ରରେ ପାଲା ଯେମିତି କହିବୁ ଆଉ ଗାଧୁନି।
କଣ ହେଲା?
ନା, ଆପଣ ଏମିତି ମତେ ପାଳିଆରେ ଡାକିକି ଆଣିକି ତା ଗୋଡ ହାତ ଧରା କରୁଛନ୍ତି ମୁଁ।
ରାକ୍ଷସ ବଜ୍ରବାହୁ,
ହଁ ଆଜ୍ଞା, ରାକ୍ଷସ ହେଇଗଲେ ଆଜ୍ଞା।
ଆରେ ରାକ୍ଷସ ବଜ୍ରବାହୁ ପୁଣି କହିଲୁଣି ମୁଁ ପାଳିଆ ପାଲା ଗାଇବି ନାହିଁ, ପଳେଇବୁ।
ନା ନା, ମୋର ମନ ନଥିଲା ଆଜ୍ଞା।
ଆରେ ଭଣ୍ଡ ପ୍ରବଞ୍ଚକ,
ଆରେ ଆରେ ଭଣ୍ଡ ପ୍ରବଞ୍ଚକ,
କଲୁ ଦୁଷ୍ଟ କର୍ମ, ଜାଣିଲି ଜାଣିଲି ତୋର ବୁରିଲା ଜୀବନ। ଆରେ ଭଣ୍ଡ ପ୍ରବଞ୍ଚକ, ତୁ ଠକଟା ଭଣ୍ଡଟା, ତୁ ମିଛ କଥା କହୁଛୁ।
ହଁ ହଁ ହଁ,
ମୁଁ ମିଛ କହୁଛି?
ହଁ, ପାଦ ଧର
ମୁଁ ୟା ପାଦ ଧରିବି? ସେ ଝାଡ଼ା ଗଲାବେଳେ ଚପଲ ନିଏ, ସେ କଣ ମାଗିକି ଆସିବ, ମୁଁ ତା ଗୋଡ ଧରିବି?
ପାଇନ, ତା ଗୋଡ ଯଥାଶୀଘ୍ର ତୁ ଭୁଲ ମାଗ, ଗୋଡ ଧର।
ଗୋଡ ଧର, ମୋ ହାତକୁ ଝିକିଦି, ମୋ ହାତ ବଥା କରିଦେଲାଣି। ଆହୁରି କହୁଛୁ ତୁ କୁଆଡୁ କଲି ମଲି ମାଇ ହେଇକି ଆଇଲା, କୁଆଡୁ ଜଙ୍ଗିଲି।
ଯାହାନେ ମୋର ଗୋଟେ ସୁନ୍ଦରୀ ହବୁ ତ ଏତେ କଥା କହିବା ପାଇଁ ବାଧ୍ୟ ଲାଗୁ
ହଟ୍ ହଟ୍ ହଟ୍।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦୁଷ ଜ୍ଞାନୀ ମଣ୍ଡଳୀ, ଆଜି ସେଇ ନାରୀର ଗୋଡ ଧରି ଆଜି ରାକ୍ଷସ ଭୁଲ ମାଗିଛି।
ଆଜ୍ଞା।
ହଁ,
ହଁ ଆଜ୍ଞା,
କହିଲା ମତେ କ୍ଷମା କରିଦିଅ, ଯେହେତୁ ତମ ପ୍ରତି ମୁଁ ଆଜି ଅପବ୍ୟବହାର କରିଛି, ଦୁର୍ବ୍ୟବହାର କରିଛି।
ମତେ ଟିକେ ବ୍ୟାଙ୍କରେ ଜମା କରିଦବ ଟିକେ।
ହଟ୍।
କଣ ବ୍ୟାଙ୍କରେ ଜମା କରିଦବ?
ନା, କଣ ଆପଣ କହିଲେ ଆଜ୍ଞା?
ବ୍ୟାଙ୍କରେ ଜମା କରିଦେବା କଥା କହିଲି।
ଆଉ ଆପଣ ଏଇନା କହିଲେ ତାକୁ କିଏ ଜମା କରିଦେ।
ହଁ।
ଆଜ୍ଞା।
ପାଇଲ?
ଆଜ୍ଞା।
ଆଜି ଭୁଲ ମାଗି ଆଜି ରାକ୍ଷସ ଚାଲି ଯାଇଛି।
ଚାଲିଗଲା।
ଚାଲି ଯାଇଛି ଆଜି ରାକ୍ଷସ।
ହଁ।
କ୍ଷମା ଦେଇ ଦେଇଛନ୍ତି ରାଜା।
ହଁ।
ଭାଗବତରେ ପଦଟିଏ ନାହିଁ?
ହଁ।
କହିଲା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା
ସେ ପୁଣି କ୍ଷମା କରଇ, ସେ ପୁଣି କ୍ଷମା କରଇ।
କ୍ଷମା ଯାହାର ହୃଦେ ରହେ, ବିଷ୍ଣୁ ବସନ୍ତି ତାର ଦେହେ।
ବିଷ୍ଣୁ ବସନ୍ତି ତାର ଦେହେ, ବିଷ୍ଣୁ ବସନ୍ତି ତାର ଦେହେ।
ଦଣ୍ଡିବା ଶକ୍ତି ଯାର ଥାଇ, ଭାଗବତରେ ଜଗନ୍ନାଥ ଦାସ କହିଲେ, ସେ ପୁଣି କ୍ଷମା ଆଚର।
ଖାଇ। ହଁ। ଆଚରଇ।
କ୍ଷମା ଯାହାର ହୃଦୟ ରହେ, ବିଷ୍ଣୁ ବସନ୍ତି ତାର ଦେହେ।
ହଁ। ତାର ଦେହେ।
ଆଜି କ୍ଷମାଶୀଳ ରାଜା କ୍ଷମା ପ୍ରଦାନ କରିଦେଇଛନ୍ତି ରାକ୍ଷସ।
ହଁ। ହଁ।
ଚାଲି ଯାଇଛି ଆଜି ରାକ୍ଷସ।
ରାକ୍ଷସ ପଳେଇଲା।
କେବଳ ଆଉ ଦୁଇ ଜଣ ଅଛନ୍ତି ସେଠି।
ହଁ।
ଝିଅଟିଏ ଅଛି ଏବଂ ରାଜା, ହସ୍ତିନାର ରାଜା ଅଛନ୍ତି।
ହଁ।
ଦୁଇ ଜଣ ସାରା ପରସ୍ପରକୁ ଚାହୁଁଛନ୍ତି।
ଚାହିଁଛନ୍ତି।
ଯାହାକୁ ଲେଖିଲେ ନାରୀ କବି ଅପର୍ଣ୍ଣା।
ଅପର୍ଣ୍ଣା ଦେବୀ।
ନା, ନାରୀ କବି ଅପର୍ଣ୍ଣା ଲେଖିଲେ ଇନ୍ଦୁମତୀ କାବ୍ୟରେ।
ଇନ୍ଦୁମତୀ କାବ୍ୟରେ କଣ ଲେଖିଲେ ଦେଖିବା।
ତାହେଲେ ଏକତ୍ର ହେବାରୁ ଚାରି ନେତ୍ର ଯେ ମା ଏ କପାରେ ପୋତିଲା ମଥା, ମଉଳାଇ ମୃତ ପ୍ରାୟ କର ସ୍ପର୍ଶ ଯଥା ଲାଜ କୁଳି ଲତା। ଏକତ୍ର ହେବାରୁ ଚାରି ନେତ୍ର ଯେ ମା, ଚାରି ଚକ୍ଷୁର ମିଳନ ହେଇଛି।
ହଁ। ହେଇଗଲା।
ଚାରି ଚକ୍ଷୁ ଏଠି ପରସ୍ପର ମିଳନ ହେଇଛି।
ହଁ।
ମଥାକୁ ଝିଅଟି ପୋତି ଦେଲା, ତଳକୁ ଚାହିଁଲା, ମଉଳାଇ ମୃତ ପ୍ରାୟ କର ସ୍ପର୍ଶ ଯଥା ଲାଜକୁଳି ଲତା।
ପୋତିଲା। ଚାହିଁଲା। ଲତା।
ଲାଜକୁଳି ଲତାକୁ ମା ଛୁଇଁ ଦେଲେ ଯେମିତି ଲାଜକୁଳି ଲତାଟା ଝାଉଁଳି ଯାଏ, ଝିଅଟି ସେମିତି ଆଜି ଝାଉଁଳି ଗଲା।
ହଁ। ଯାଏ। ଝାଉଁଳି ପଡିଲା।
ଚାରି ଚକ୍ଷୁର ମିଳନ ବେଳେ ଝାଉଁଳି ପଡିଲା ଝିଅ।
ଝିଅଟି ଝାଉଁଳି ପଡିଲା ହବା କଥା।
ପୁଣି ନାରୀ କବି ଅପର୍ଣ୍ଣା ଲେଖିଲେ।
ହଁ।
କଣ କହିଲେ?
କଣ ଲେଖିଲେ ଦେଖିବା।
ହୁଁ?
କଣ ଲେଖିଲେ?
ଆଜି ପ୍ରେମ ଆଉ ଲଜ୍ଜା ପରସ୍ପର କଥାବାର୍ତ୍ତା ହଉଛନ୍ତି।
ହଁ। କଥାବାର୍ତ୍ତା ହଉଛନ୍ତି।
କେମିତି କଥା ହଉଛନ୍ତି?
କେମିତି?
ଲଜ୍ଜା କହେ ଛି ଛି, ଲଜ୍ଜା କହେ ଛି ଛି, ଧିକ ନାରୀ ଜନ୍ମ, କହନା କହନା କଥା।
ହଁ।
କିଭାଳିଲେ ଯୁବା ଶେଖର ଦେଖିଲେ ତୋର ଏଇ ପ୍ରଗଳ୍ଭତା। ଲଜ୍ଜା ଆଉ ପ୍ରେମ ଭିତରେ କଥାବାର୍ତ୍ତା।
କଥାବାର୍ତ୍ତା।
ଲଜ୍ଜା କହୁଛି କଣ?
ହଁ।
କହିଲା, ଛି ଛି ତୋ ନାରୀ ଜନ୍ମ, ଧିକ ଧିକ ତୋ ନାରୀ ଜନ୍ମ।
ଧିକ। କାହିଁକି?
ଲଜ୍ଜା କହେ ଛି ଛି ଧିକ ନାରୀ ଜନ୍ମ, କହନା କହନା କଥା।
ହଁ। କଥା।
ଏଇ ତୁ ଏଇ କିଭାଳିଲେ ଯୁବା ଶେଖର ଦେଖିଲେ, ଏଇ ଯୁବକ ମାନଙ୍କୁ ଦେଖିଲେ ତୋର ଏଇ ପ୍ରଗଳ୍ଭତା।
ହଁ। ହଁ। ହଁ।
ହଁ?
ହଁ।
କେମିତି ସୁନ୍ଦର ଲେଖା ନାରୀ କବି ଅପର୍ଣ୍ଣା।
ଆଚ୍ଛା ଆଚ୍ଛା ଆଚ୍ଛା।
ଉପଧା ମିଳନା ଯିଏ କରେଇଛନ୍ତି, ପ୍ରତ୍ୟେକ କବିତାରେ ଉପଧା ମିଳନ।
ହଁ। ହଁ।
ପ୍ରେମ ବୋଲେ ଦରଶନ ମାତ୍ର ବିକି ଦେଲୁ ଯାହାକୁ ପରାଣ, ସେ ରକ୍ଷା କଲେ ଯେହୁ ତୋ ଜୀବନର ଅମୂଲ୍ୟ ମହତ ଧନ। ପ୍ରେମ କହିଲା ଅମୂଲ୍ୟ ମହତ ଧନକୁ ଯିଏ ତତେ ବଞ୍ଚେଇ ଦେଲା, ତୋର ସତୀତ୍ୱ ରୂପକ ଗଣ୍ଠି ଧନକୁ ଯିଏ ତତେ ରକ୍ଷା କଲା, ତା ପ୍ରତି ତୋର ଏଇ ଦୁର୍ବଳତା।
ଏଇ। କଲା। ହଁ।
ହାଁ?
ହଁ।
ଆଉ କଣ ପୁଣି ହେଲା ତାଙ୍କ ଭିତରେ?
କଣ?
ପ୍ରେମ ଲଜ୍ଜା ମଧ୍ୟେ ବଳ ଟଣା ଟଣି ଏ ଲାଗି ପ୍ରେମ ଶିଳା ମନେ। ଏ ଲଜ୍ଜା ଲାଜ ପାଇ ହାରି ପଳାଇଲା, ଜିତିଲା ପ୍ରେମ ଏ ରଣେ। ପ୍ରେମ ଲଜ୍ଜା ମଧ୍ୟେ ବଳ ଟଣାଟଣି ହେଲା।
ହଁ। ଟଣାଟଣି।
ଲଜ୍ଜା ଆଉ ପ୍ରେମ ଭିତରେ ବଳ ଟଣାଟଣି ହେଲା, ଲାଗି ପ୍ରେମ ଶିଳା ମନେ।
ହଁ। ହଁ।
ଲଜ୍ଜା ଲାଜ ପାଇ ହାରି ପଳାଇଲା, ଜିତିଲା ପ୍ରେମ ଏ ରଣେ।
ହଁ, ହାରି ପଳାଇଲା। ଏ ରଣେ।
ଇଏ ପ୍ରେମ ରୂପକ ଯୁଦ୍ଧରେ ଜିତିଗଲା କିଏ?
ହଁ।
ହଁ।
ପ୍ରେମ।
ପ୍ରେମ।
ଲଜ୍ଜାଟା ହାରିକି ନନା, ଯେତେବେଳେ ପ୍ରେମ ଆଜି ଜିତି ଯାଇଛି, ଚାରି ଚକ୍ଷୁର ମିଳନ ହେଇଯାଇଛି, ଏଇ ସମୟରେ ଘଟଣା ଘଟୁଛି।
ହାରିଗଲା, ହାରିଗଲା। ମିଳନ ହେଇଗଲା।
କଣ ହେଲା?
ଆଁ?
ହଁ, କହ।
ଝିଅଟା ଆଗେ ଭାବୁଛି।
ଭାବୁଛି।
ଭାବୁଛି ଝିଅ।
କଣ ଭାବିଲା?
ଦେଖିଦେଲା ଯେତେବେଳେ ଯୁବରାଜକୁ, ହସ୍ତିନାର ରାଜାକୁ, ଝିଅଟା କଣ ଭାବିଲା?
କଣ ଭାବିଲା?
ପଦଟିଏ ଯାହାକୁ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ, ଭଞ୍ଜ।
ରାଗଟା ହଉଛି ଚୋଖୀ।
ଚୋଖୀ, ପୁଣି ଚୋଖୀ।
ଚୋଖୀ ରାଗ। ଲେଖିଦେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହେଲା, ଭାଳିଲା ମୁହଁଇ ମାର